ଏସ.ଡ଼ି.ଓ ଙ୍କ ମନମୁଖୀ କାର୍ଯ୍ୟରେ ଚାଷୀ ହଟହଟା। ଚାଷୀଙ୍କୁ କ୍ଷତିପୂରଣ ନଦେଇ ଚାଲିଛି ଜୋର ଜବରଦସ୍ତି କାମ। ଫରେଷ୍ଟଙ୍କ ବିନା ଅନୁମତିରେ ବି ଗଛ କାଟିଲେ ବାବୁମାନେ। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଡୁଟା ଗ୍ରାମରେ ଜଳସେଚନ ବିଭାଗ ସବ୍ ଡିଭିଜନ ଅଧୀନରେ ସରକାରଙ୍କ ତରଫରୁ ସନ୍ଦୁଲ ନଦୀରେ 227 କୋଟି ଟଙ୍କାର ବ୍ୟୟବରାଦରେ ଏକ ବ୍ୟାରେଜ ନିର୍ମାଣ ପାଇଁ ସରକାରୀ ଅନୁମୋଦନ ଲାଭ ପାଇଛି ଏବଂ ଉକ୍ତ ପ୍ରକଳ୍ପ ନିମନ୍ତେ ଆପ୍ରୋଚ ରୋଡ ପାଇଁ ସରକାରୀ ନୀତିନିୟମ ଅନୁଯାୟୀ ରୋଡ ଯିବା ସମୟରେ ଯେଉଁ ଯେଉଁ ଚାଷୀଙ୍କ ଜମି, ଗଛ, ବିଭିନ୍ନ ପ୍ରକାରର ସ୍ଥାବର ଅସ୍ଥାବର ସମ୍ପତ୍ତିମାନ କ୍ଷୟକ୍ଷତି ହୋଇଛି, ତାର ସଠିକ ଆକଳନ କରି ଚାଷୀକୁ କ୍ଷତିପୂରଣ ଦେବା ପରେ ସରକାରୀ ଭାବରେ ପ୍ରକଳ୍ପ କାର୍ଯ୍ୟ ଆଗେଇବା ପ୍ରାବଧାନ ଥିବାବେଳେ ଏଠି ସମ୍ପୂର୍ଣ୍ଣ ଭାବରେ ଓଲଟପାଲଟ ହେଉଛି। ସରକାରୀ ନିୟମକୁ ବିଭାଗୀୟ ଅଧିକାରୀମାନେ ଫୁଙ୍କି ଉଡ଼ାଇ ଦେଇ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। କାରଣ ଉକ୍ତ ଗ୍ରାମର ବିଭିନ୍ନ କୃଷିଜୀବୀ କୃଷକମାନଙ୍କ ବହୁ ମୂଲ୍ୟବାନ ଜୀବନ ଜୀବା ଜାଗା, ଜମି ଓ ଗଛ ମାନ ଅଧିଗ୍ରହଣ ସମୟରେ ହରାଇଛନ୍ତି। କିନ୍ତୁ କୌଣସି କ୍ଷତିପୂରଣ ନ ଦେଇ ଜୋର ଜବରଦସ୍ତି ପ୍ରକଳ୍ପ କାର୍ଯ୍ୟ ଚଲାଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ମୋର୍ ନାଁ ମୁରଲୀଧର ସାହୁ, ଗ୍ରାମ ଦୁଟା। ଆରୁ ଆମର୍ ସାନ୍ଦୁଲ ନଦୀନେ ଗୁଟେ ପ୍ରୋଜେକ୍ଟ ହଉଛେ। ସେ ପ୍ରୋଜେକ୍ଟରେ ଆମର୍ ଜମି ଦେଇକରି ଗୁଟେ ରାସ୍ତା ଯାଉଛେ। ସେ ରାସ୍ତାରେ ଆମର୍ ମୂଲ୍ୟବାନ ଗଛପତ୍ର ସବୁ କାଟି ଦେଇଛନ୍ ସେମାନେ। ଆରୁ 3 ମାସ ହେଲା ପଇସା ଦେମୁ, ପଇସା ଦେମୁ ବୋଲୁଛନ୍। ପଇସା ନି ଦେଇକରି ଆମ୍କେ ସବୁ ଅଫିସର ମାନେ ହଇରାଣ ହରକତ କରୁଛନ୍। ଯେହେତୁ ହାଇକୋର୍ଟର ନିୟମ ଅଛେ, ଚାଷୀର ଯେକୌଣସି କ୍ଷତି ହେଲେ କ୍ଷତିପୂରଣ ଦେବ ବୋଲିକରି ତାର ନିୟମ ଅଛେ, ଆଜି ପର୍ଯ୍ୟନ୍ତ ସେମାନେ ନେଇ ଦେଇକରି ଆମ୍କେ ସମସ୍ତେ ହଇରାଣ କରୁଛନ୍। ଫରେଷ୍ଟ ବାଲେ ବି ହଇରାଣ କରୁଛନ୍ ଆମ୍କେ ବେଶୀ କରି ଆଜ୍ଞା। ଆମର୍ ଯେତେବେଲେ ଚାଷୀମାନଙ୍କର ସବୁ କ୍ଷତି ହେଲା ସମୟରେ ସମସ୍ତେ ଆଗେ ପେମେଣ୍ଟ କରସନ୍, ଆର୍ ପେମେଣ୍ଟ କଲା ପରେ ହିଁ ଏଇ କାର୍ଯ୍ୟକଳାପ କରସନ୍ ଆଜ୍ଞା। ସେମାନେ ବିନା ପେମେଣ୍ଟରେ କାର୍ଯ୍ୟକଳାପ କରି କରି ଆମକେ ହଇରାଣ ହରକତ କରୁଛନ୍ ଫରେଷ୍ଟ ବାଲେ, ଏରିଗେସନ୍ ବାଲେ।
ଯେ ହାଇକୋର୍ଟର ଆଜ୍ଞା ନିୟମ ଅଛି ଯେ ଆପଣଙ୍କର ଗଛ କାଟବାର ଆଗରୁ ଆପଣଙ୍କୁ କ୍ଷତିପୂରଣ ଦେବାର କଥା। ଆପଣ ସେ ଜିନିଷ ଜାଣିଛନ୍ କି ନାଇଁ ଜାଣିବାର?
ସେ ଜିନିଷ ଜାଣିଥିଲେ ବି ସେମାନେ ଆସିକରି ଆମକେ ଭୁଆଁ ବୁଲଉଛନ୍ ଆଜ୍ଞା।
କାଣା ବୋଲିକରି ଭୁଆଁ ବୁଲଉଛନ୍?
ଆଜି ପଇସା ଦେମୁ, କାଲକେ ପଇସା ଦେମୁ, ତମରଟା ହେଇଯିବା ବୋଲିକରି ଖାଲି ଭୁଆଁ ବୁଲେଇ ବୁଲେଇ ନଉଛନ୍ ଏମାନେ।
ଆପଣ ପଚରାଲେ କି ନାଇଁ, ଆପଣ ମୋର ବିନା ଅନୁମତିରେ ଗଛ କାଟିଲେ, ଏବେ ତକ ଆପଣ ମୋତେ ମୋର କ୍ଷତିପୂରଣ ନେଇ ଦେବାର, ତାହେଲେ ମୁଇଁ କାହାର ପାଖେ ଗୁହାରି କରିବି? ଆପଣ ପଚରେଇଛନ୍ କି ନାଇଁ?
ହଁ ଆଜ୍ଞା, ପଚାରିଛେଁ।
କାହାକେ ପଚରେଇଛନ୍?
ଆମେ ଏରିଗେସନ୍ SDO କେ ପଚରେଇଛୁଁ।
କାଣା ବୋଇଲେ?
ସେ କହିଲେ ଯେ ତମେ କହିବାର ନାଇଁ ନା, ଆମେ ପଇସା ଦେମୁ ଆରୁ ତମେ 2-4 ଦିନ ଭିତରେ ଦେମୁ ଦେମୁ ବୋଲିକରି ସବୁଦିନ କହି କହି କରି ଭୁଆଁ ବୁଲୁଛନ୍ ଆମକେ।
କେତେ ମାସ ହେଇଗଲା?
ଆମକେ 3 ମାସ ହେଇଗଲା ନା ଆଜ୍ଞା।
ଆଚ୍ଛା, ଏବେ କାଣା କରବାକେ ଚାହୁଁଛନ୍?
ଏବେ ଆର୍ କାଣା ଆଜ୍ଞା, ଆମର ସେ କ୍ଷତିପୂରଣ ସେମାନେ ନେଇ ଦେବାର, ଆମେ ଏବେ ସବୁ ସେମାନଙ୍କର ନାଁରେ କେସ୍ ପତର କର୍ମୁ। ଆରୁ ଆମେ ଯେତେବେଲେ ଏରିଗେସନ୍ ଡିପାର୍ଟମେଣ୍ଟକେ ଯାଉଛୁଁ, ସେତେବେଲକେ ମୋ ସରକାର ବୋଲି କରି ଗୋଟେ ଯେନ୍ ବୋର୍ଡ଼ଟେ ବଡ଼ ବଡ଼ଟା ଲଗେଇ ଦେଇଛନ୍। ଆରୁ ସେ ବୋର୍ଡ଼ଟା କାଁ କରବା ଲଗା ହେଇଛେ ଆଜ୍ଞା, ତାର କାର୍ଯ୍ୟକାରୀ କାଣା ଆଜି ପର୍ଯ୍ୟନ୍ତ ଆମେ ନେଇ ଜାଣୁଛୁ। ସେ ନେଇ ଲଗାବାର କଥା ସେଟାକେ, ଯେହେତୁ ମୋ ସରକାର ବୋଲିକରି ଖାଲି କୁହା ହଉଛେ ଆର୍ ଖାଲି ଭୁଆଁ ବୁଲା ହଉଛେ ଏଇଟା।
ଅନ୍ୟପଟେ ସମ୍ପୃକ୍ତ ବିଭାଗର ଉତେଇ ଇରିଗେସନ ଏସ.ଡ଼ି.ଓ କହିଛନ୍ତି ଯେ ଆମେ ଉକ୍ତ ଆପ୍ରୋଚ ରୋଡରେ ଯାଉଥିବା ଚାଷୀଙ୍କ ବିଭିନ୍ନ ମୂଲ୍ୟବାନ ଶାଗୁଆନ ଓ ଫଳ ଗଛମାନ କାଟିବା ପାଇଁ ପତ୍ର ସଂଖ୍ୟା 113 14/5/2020ରେ କଳାହାଣ୍ଡି ଡିଏଫ୍ଓ ଓ ଡିଡିଏଚ୍ କଳାହାଣ୍ଡିଙ୍କୁ ଅନୁମତି ମାଗିଥିଲେ ବି ଅଦ୍ୟାବଧି 3 ମାସ ବିତି ଯାଇଥିଲେ ମଧ୍ୟ ଅନୁମତି ମିଳିନଥିବାରୁ ଆମେ ବାଧ୍ୟ ହୋଇ ଗଛ କାଟି କାର୍ଯ୍ୟ କରିଥିବା ବିଭାଗୀୟ ଏସ.ଡ଼ି.ଓ ଏକେ ସାମଲ ସୂଚନା ଦେଇଛନ୍ତି।
ଗୋଟେ ନଦୀରେ ଗୋଟେ ପ୍ରୋଜେକ୍ଟ ହେଇଛି, ସେଠି ଲ୍ୟାଣ୍ଡ ରିକ୍ୱିଜିସନ୍ କେତେ ଦୂର ଯାଇଛି ଆଉ କାମଟା କେତେ ଦୂର ଆଗେଇଛି ସାର୍?
ନାଇଁ, ଆମର ଆପଣ ତ ଜାଣିଛନ୍ତି ବି, ସମସ୍ତେ ବି ଜଣା ଅଛି, ନୂଆ ପ୍ରୋଜେକ୍ଟ ଆମର ଉତି ଯେଉଁ ଇଏ ଆମର ଡ୍ରିଲିଂ ଫିଲିଂ କାମ ବି ପ୍ରାୟ ସରିଯାଇଛି। ଏବେ ଆମର ପ୍ରୋଜେକ୍ଟ କରିବାକୁ ହେଲେ ମୁଖ୍ୟ ହେଉଛି ରାସ୍ତା, ରୋଡ଼ଟା, ଆପ୍ରୋଚ୍ ରୋଡ଼ ନିହାତି ଦରକାର। ତେଣୁ ଆପ୍ରୋଚ୍ ରୋଡ଼ ପାଇଁ ଯାହା ଲ୍ୟାଣ୍ଡ ଆକ୍ୱିଜିସନ୍ ଆମର ତା ପ୍ରୋସେସ୍ ବର୍ତ୍ତମାନ ଚାଲିଛି। ଜଷ୍ଟ ଖାଲି ଗୋଟେ ଏଷ୍ଟିମେଟ୍ ହେଇକି ତା ପଠେଇବୁ ଆମେ କଲେକ୍ଟର ପାଖକୁ, DCSC meeting ସେଠି ଫାଇନାନ୍ସ କାଟି ଦେଇଛନ୍ତି। ଆଉ ଯେଉଁ ଜଙ୍ଗଲର ନିୟମ ବିଷୟରେ ଆମକୁ ଟିକେ ଜଣା ବହୁତ କମ୍, ଆମେ ଏତେଟା ଜାଣିନଥିଲୁ। ଯାହା ହଉ, ଗଛ ଫଛ କାଟିଦେଲୁ। ଗଛ କାଟିବା ପରେ ସେମାନେ ଗଛ ଗୁଡ଼ା କାଟିକି ଘରକୁ ନେଇ ତା ପଟା ଇଏ କରି ରଖିଦେଇଛନ୍ତି। ତାପରେ ଏବେ ଯେତେ ଫରେଷ୍ଟର ଆସିଲା, ଏ ଯେଉଁ ସିଜ୍ ଫିଜ୍ କରିଦେଇଛନ୍ତି, କିନ୍ତୁ ଆମେ ଚିଠି ଫିଠି ଅଲରେଡ଼ି ସମସ୍ତଙ୍କୁ କରିଛୁ, କିନ୍ତୁ ସେପଟୁ କିଛି ପରମିସନ୍।
ଚିଠିଟା କାହାକୁ କରିଛନ୍ତି? ଫରେଷ୍ଟ ଡିପାର୍ଟମେଣ୍ଟକୁ ଫରେଷ୍ଟ Clearance ପାଇଁ କରିଛନ୍ତି?
DFO। ହଁ, ଫରେଷ୍ଟ ମାନେ ଏଇ ଯେଉଁ ଗଛ କାଟିବା ପାଇଁ ଅନୁମତି।
ଆଜ୍ଞା।
ଆମେ DFO କରିଛୁ ଚିଠି, ଆମର ଏକ୍ଜିକ୍ୟୁଟିଭ ଚିଠି କରିଛୁ ଆଉ ସୁପର।
ସାର୍, ଆପଣଙ୍କର ରାମପୁର ରେଞ୍ଜର ଅଭିଯୋଗ କରୁଛନ୍ତି ଯେ ଆମର ୱିଦାଉଟ୍ କ୍ଲିୟରାନ୍ସରେ MI division ଗଛ କାଟିଛି, କ'ଣ କହିବେ?
ନାଇଁ, MI ନୁହଁ, ଆମର ଉତ୍ତେ ଇରିଗେସନ୍ ପ୍ରୋଜେକ୍ଟ ଏଇଟା, MI ନୁହଁ।
ହଁ, ଉତେଇ।
ହଁ, ଉତେ ନା ଆମେ
ଆପଣ ତାଙ୍କର ୱିଦାଉଟ୍ ପରମିସନରେ ଗଛ କାଟି ଦେଇଛନ୍ତି।
ନା, ପରମିସନ୍ ପାଇଁ ଆମେ ଅଲରେଡ଼ି ଚିଠି କରିଥିଲୁ। ତେଣୁ ସେମାନେ ବହୁତ ଡେରି ହେବାରୁ ଚିଠି କୌଣସି ଉତ୍ତର ଆସିଲାନି। ବାଧ୍ୟ ହେଇ ଆମର ଯେଉଁ ରୋଡ଼ଟା ନିହାତି ଅର୍ଜେଣ୍ଟ ଦରକାର, ତେଣୁ ଆମର ଅଲରେଡ଼ି ଟେଣ୍ଡର ପ୍ରୋସେସ୍ ସରିଛି, ତେଣୁ ଆମେ ଗଛ ଏ ଯେଉଁ ଠିକାଦାର କହି କାଟି ଦେଇଛୁ ଆଉ।
ଆଚ୍ଛା, କେତେ ଗଛ ଖଣ୍ଡେ କଟା ହେଇଛି ସାର୍?
ଗଛ ଆମର ହାରାହାରି ଟୋଟାଲ ଛୋଟ ବଡ଼ ମିଶି ଗଛ 35ଟା ଗଛ ହେବ।
ହୁଁ ହୁଁ
ଏମାନେ ଯେଉଁ ଗଛ ଯେଉଁ ଏବେ ମୁରଲି ହେଉଛି, ତାଙ୍କର ଗଛ 9ଟା ହେଉଛି ଟିକ୍ ଗଛ, ସାବୁନ ଗଛ, ତାକୁ ସାବୁନ ଗଛ।
ହୁଁ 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 କି ଗଛ? ଶାଗୁଆନ ଗଛ।
ଆଉ ଆମେ ବି ପ୍ରତିଶ୍ରୁତି ଦେଇଛୁ ତାଙ୍କୁ, ଏଇ 4-5 ଦିନ ଭିତରେ ପେମେଣ୍ଟ ବି ଦେବୁ,
ହୁଁ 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 4-5 ଦିନ ଭିତରେ ପେମେଣ୍ଟ ହେଇଯିବ।
ପେମେଣ୍ଟ ଦେଇଦେବୁ ଗଛ ପଇସା।
ସମସ୍ତଙ୍କର ହେବ ନା ଜଣଙ୍କର ହେବ ସାର୍?
ନାଇଁ, ଜଣଙ୍କର ଦେବୁ, ଆଉ ଯେଉଁମାନେ ଲୋକ ଆସିବେ ତାଙ୍କର ଯେଉଁ ପ୍ରଥମଟା ହେଇଛି, ଯେହେତୁ ବର୍ତ୍ତମାନ ଏମିତିଆ ପ୍ରୋବ୍ଲେମ୍ ହେଇଛି, ତାଙ୍କ ଫାଷ୍ଟ ଆଗେ ଦେବୁ ଆଉ ସମସ୍ତଙ୍କୁ ଦେବାକୁ ଚେଷ୍ଟା କରିବୁ, ସମସ୍ତଙ୍କୁ ଦେବା ପାଇଁ, କିନ୍ତୁ ତାଙ୍କର ଆଗେ।
Thank you sir.
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏତେ ସମୟ ଧରି ଜଙ୍ଗଲ ବିଭାଗ କାହିଁକି ଅନୁମତି ଦେଲେ ନାହିଁ ଏବଂ ବିନା ଅନୁମତି ନଥାଇ ଜଳସେଚନ ବିଭାଗ ଅଧିକାରୀ ସରକାରୀ ବାବୁମାନେ କିପରି ଭାବେ ସରକାରୀ ନିୟମକୁ ବେଖାତିର କରି ଫରେଷ୍ଟ ଅନୁମୋଦନ ନଥାଇ ଗଛ କାଟିଲେ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଆମ ପ୍ରତିନିଧି ଏମରାମପୁର ଜଙ୍ଗଲ ବିଭାଗର ରେଞ୍ଜର ଶ୍ରୀ କେଶବ ମାଝୀଙ୍କୁ ପଚାରିବାରୁ ମୋତେ DFO କୌଣସି ପ୍ରକାର ପତ୍ର କିମ୍ବା ସୂଚନା ଦେଇନଥିବା ପ୍ରକାଶ କରିଛନ୍ତି।
ଡୁଟାରେ କିଛି କାଠ ସିଜ୍ ହେଇଛି, କାହା ପାଖରୁ ହେଇଛି ଆଉ କେତେ କାଠ ସିଜ୍ ହେଇଛି ସାର୍?
20 ତାରିଖ ଦିନ ଆମେ DFO information ଆସିବାରୁ ଆମେ ଦୁଟା ଗାଁକୁ ବିପିନ ସାହୁ ଏବଂ କୃତି ସାହୁ ଦୁଇ ଜଣ ନାଁରେ ଏଲିଗେସନ୍ ହେଇଥିଲା ଆଉ ଶାଗୁଆନ ପଟା କାଟିକରି ରଖିଛନ୍ତି ବୋଲି କମ୍ପ୍ଲେନ୍ ହେଲା ଯେ ଆମେ ପୋଲିସ ଫୋର୍ସ ସହିତ ଆମର ସମସ୍ତ ଫରେଷ୍ଟର ରାମପୁରର ଏବଂ ଫରେଷ୍ଟ ଗାର୍ଡ଼ ସ୍କ୍ୱାଡ଼ ମିଶି ଯାଇକରି ବିପିନ ସାହୁ ଘରକୁ ଡାକିଲୁ ଏବଂ ତାକୁ ସର୍ଚ୍ଚ ୱାରେଣ୍ଟ ଦସ୍ତଖତ କରାଇ ତାର ଘରକୁ ଆମେ ସର୍ଚ୍ଚ କରି ଦେଖିଲୁ ଯେ ବିପିନ ସାହୁ ଘରେ ଖଣ୍ଡେ ମଧ୍ୟ ପଟା ନଥିଲା। ନେକ୍ସଟ କୃତି ସାହୁ ସେ ପାଖରେ ଥିଲା। କୃତି ସାହୁକୁ କହିଲୁ ଆମେ, ତୋ ଘର କେଉଁଠି? ଗଲା ସେଇଠି ଆଜ୍ଞା ଆମ ଘର। ସେ ଧରିନେଲା ତା ଘରକୁ ଆଉ କହିଲା ଯେ ମୁଁ ଏଇଟା ମୋର ଘର ଆଜ୍ଞା ବୋଲି କହିଲା। ସେତେବେଳେ ତାକୁ ଆମେ ତୋ ନାଁରେ କମ୍ପ୍ଲେନ୍ ହେଇଛି, ତୁ ଶାଗୁଆନ ପଟା କାଟିକି ରଖିଛୁ ଆଉ ତୋର ଘରକୁ ଆମେ ସର୍ଚ୍ଚ କରିବୁ କହିଲାରୁ ସର୍ଚ୍ଚ ୱାରେଣ୍ଟରେ ଦସ୍ତଖତ କର ବୋଲିକି ସେଇ ଗାଁର ୱାର୍ଡ଼ ମେମ୍ବର ମଧ୍ୟ ସାଙ୍ଗରେ ଡାକିକରି ତାକୁ ସାମ୍ନାରେ ୱାର୍ଡ଼ ମେମ୍ବରଙ୍କ ସମ୍ମୁଖରେ କୃତି ସାହୁର ଦସ୍ତଖତ କଲେ ଏବଂ ୱାର୍ଡ଼ ମେମ୍ବର ମଧ୍ୟ ଦସ୍ତଖତ କଲେ ଏବଂ ତାପରେ ତା ଘରକୁ ଆମେ ସର୍ଚ୍ଚ କରି ଦେଖିଲୁ ଯେ ଶାଗୁଆନ ପଟା ସେ ଗଚ୍ଛିତ କରି ରଖିଥିଲା।
କେତେ ଖଣ୍ଡେ ସିଜ୍ କରିଛନ୍ତି ଆପଣ ଗଛିତ ଶାଗୁଆନ କାଠ?
ଶାଗୁଆନ ପଟା ଗଚ୍ଛିତ 50 ଖଣ୍ଡ।
ତାର ଆନୁମାନିକ ବଜାର ମୂଲ୍ୟ କେତେ ହେବ?
ତାର ଆନୁମାନିକ ବଜାର ମୂଲ୍ୟ 18ରୁ 20 ହଜାର ଟଙ୍କା ହେବ।
କେତେ ସେଫ୍ଟି ଖଣ୍ଡେ ହେବ?
ଆନୁମାନିକ ମୂଲ୍ୟ 10ରୁ 12 ସେଫ୍ଟି ହେବ।
ଆଚ୍ଛା ସାର୍, ଆଉ ଗୋଟେ ଅଭିଯୋଗ ହେଉଛି ଯେ ଆପଣ ସିଜର ଲିଷ୍ଟଟା ସମ୍ପୃକ୍ତ ଯାହା ଘରୁ ସିଜ୍ କରିଛନ୍ତି, ଜଣଙ୍କର ଘରୁ ପାଇଲେ ନାହିଁ, ତାଙ୍କୁ ବି ଦେଇନାହାନ୍ତି, କିମ୍ବା ଯାହା ଘରେ ସିଜ୍ ହେଇଛି ତାଙ୍କୁ ବି ସିଜର ଲିଷ୍ଟଟା ଦେଇନାହାନ୍ତି, କ'ଣ ଅସୁବିଧା ଥିଲା?
ନାଇଁ, ସିଜର ଲିଷ୍ଟ ବୋଲେ ସେ ଯାହା ଘରୁ ପାଇଛୁ, ଯାହା ଘରେ ପାଇନୁ ତ ତାକୁ ତ ଦେବା କଥା ବି ନୁହଁ।
ଦେବା।
ଯାହା ଘରେ ପାଇଛୁ ତାକୁ ଆମେ ଦେବା କଥା।
ଆଜ୍ଞା।
ସେ ଆବସ୍କଣ୍ଡିଂ ଫେରାର ହେଇଯିବାରୁ ଆମେ ତାକୁ ସିଜର ଲିଷ୍ଟ ବି ଦେଇନୁ।
ଆଚ୍ଛା, ଆଉ ଗୋଟେ ଜିନିଷ ସାର୍, ସେଟା MI ଡିଭିଜନର ଗୋଟେ ପ୍ରୋଜେକ୍ଟ ପାଇଁ ସେ କାଠଟା କଟା ହେଇଥିଲା ବୋଲିକରି ଅଭିଯୋଗ ହେଉଛି, ଆଉ ସେ କାଠଟା MI division କାଟିଛନ୍ତି ଆଉ ଆପଣଙ୍କର ଫରେଷ୍ଟ କ୍ଲିୟରାନ୍ସ ପାଇନି ଆଉ କାଟିଛନ୍ତି, ସେ ବିଷୟରେ କ'ଣ କହିବେ?
ଫରେଷ୍ଟ କ୍ଲିୟରାନ୍ସ ତ ପାଇନାହାନ୍ତି ସେ ମାନେ, ଆଉ ବିନା ପରମିସନରେ ସେ କଣ୍ଟ୍ରାକ୍ଟର ଆମେ ସେ ନେଇଯାଇଛି ରାସ୍ତା ଆଉ ସେ ଆସିକରି ଜବରଦସ୍ତି ଗଛ ଜେସିବିରେ ଟାଣିଦେଲା ବୋଲି କହୁଥିଲେ।
ଆଚ୍ଛା, ବର୍ତ୍ତମାନ ଯେଉଁ ଗଛ ଜେସିବିରେ ଟାଣିଦେଲା, ଆପଣଙ୍କର ବିଭାଗୀୟ କାର୍ଯ୍ୟାନୁଷ୍ଠାନ କେବେ ହେବ ଆଉ କେମିତି ହେବ?
ଆମେ ତ ସେଟା ଆମର ଉପର କର୍ମଚାରୀ DFO sir ଆମକୁ ଇନଫର୍ମେସନ୍ କରିବେ ଆଉ ଗଛ ଭେରିଫିକେସନ୍ କରନ୍ତୁ ବୋଲି କହିଲେ ଆମେ ରେଭିନ୍ୟୁ କର୍ପୋରେସନ୍ ଆମ ମିଶିକି ତିନି ଜଣ ମିଶିକି ସେ ଗଛକୁ ଇନୋମରେସନ୍ କରିବୁ। ଆଉ
ସାର୍, ଜଣେ MI division କହୁଛନ୍ତି ଯେ ଆମେ ଚିଠି କରିଛୁ, 3 ମାସ ହେଇଗଲାଣି, ଚିଠିଟା ଆପଣଙ୍କ ପାଖରେ ପହଞ୍ଚିଛି କି ନାହିଁ?
ନାଇଁ, ଆମ ପାଖରେ ତ ଚିଠି କିଛି ପହଞ୍ଚି ନାହିଁ ଏମିତି।
ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ MI division କାଟିକି ସେମାନେ ନେଇଯାଇଛନ୍ତି, ପ୍ରୋଜେକ୍ଟ କାମ କରିଯାଇଛନ୍ତି, ତ ସେଥିପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
MI division ତ ସେ କାଟିବା କଥା ନୁହଁ। ଯଦି ବି କାଟିଛନ୍ତି, ମୁଁ ତାଙ୍କର ଏକ୍ସପ୍ଲାନେସନ୍ କରିବି, MI ଡିଭିଜନକୁ ଚିଠି କରିବି।
କେତେ ଦିନ ଭିତରେ ହେବ ସାର୍ ଏକ୍ସପ୍ଲାନେସନଟା?
ମୁଁ ଦିନେ ଦୁଇ ଦିନ ଭିତରେ ମୁଁ ତାଙ୍କୁ ଚିଠି କରୁଛି। କେତେ ଗଛ ଅଛି ମୁଁ ତ ଜାଣିନି ଆକ୍ଚୁଆଲି, ଆମ ପାଖରେ କିଛି ଏମିତି ଲିଷ୍ଟ ବି ନାହିଁ।
ସାର୍, ଗାଁର ଲୋକ ଅଭିଯୋଗ କରୁଛନ୍ତି ଯେ ପଲ୍ଲୀ ସଭା ବି ହେଇଛି ସେଇଠି, ସେ ପ୍ରୋଜେକ୍ଟ ପାଇଁ ପୁରା ପିଓରଲି ପଲ୍ଲୀ ସଭା ହେଇଛି, କାହାର ଜମି କେତେ ଯିବ, ଗଛ କେତେ ଯିବ, ଏମିତି ସବୁ ବ୍ୟବସ୍ଥା ହେଇକିରି ହେଇଛି। ତ ଯଦି ସାର୍ ସେଇଠି ଏତେ ଗଛ କାଟିଲା ଆପଣଙ୍କର MI division, ଆପଣଙ୍କର ଫରେଷ୍ଟ ଗାର୍ଡ଼, ସମ୍ପୃକ୍ତ ଫରେଷ୍ଟ ଗାର୍ଡ଼ ସେଇଠି ଥିବେ,
ହଁ, ଥିବେ।
ସେ ଆପଣଙ୍କୁ ଇନଫର୍ମେସନ୍ କିଛି କରିନାହାନ୍ତି?
ନାଇଁ, ଇନଫର୍ମେସନ୍ କିଛି ପାଇନି ମୁଁ।
ଆପଣ ବର୍ତ୍ତମାନ ତ କିଛି ଇନଫର୍ମେସନ୍ ପାଇନାହାନ୍ତି, 3 ମାସ ପଳେଇ ଯାଇଛି।
ନାଇଁ।
Thank you.
କିନ୍ତୁ ଏଠି କଥାଟା ସହଜରେ ହଜମ ହେଉନାହିଁ ଆଜ୍ଞା, କାରଣ ଏତେ ବଡ଼ ପ୍ରକଳ୍ପ ପାଇଁ ସରକାରଙ୍କ ନିୟମ ଅନୁଯାୟୀ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ମିଳିତ ଭାବରେ ଯାଞ୍ଚ ପରେ ପଲ୍ଲୀ ସଭା କରାଯାଇ କାର୍ଯ୍ୟ ଆରମ୍ଭ ହେବା ନିୟମ ଥିବାବେଳେ ବେଆଇନ ଭାବରେ ଫରେଷ୍ଟର ବିନା ଅନୁମତି ନଥାଇ ଲକ୍ଷ ଲକ୍ଷ ଟଙ୍କାର ବହୁ ମୂଲ୍ୟବାନ ଗଛ ଜଳସେଚନ ବିଭାଗ କାଟିଲେ କେମିତି ଓ ଜଙ୍ଗଲ ବିଭାଗର ଫରେଷ୍ଟ ଗାର୍ଡ ଓ ଫରେଷ୍ଟର କାର୍ଯ୍ୟରତ ଥାଇ ସୂଚନା ଦେଲେ ନାହିଁ କେମିତି ଏବଂ କେମିତି ଜାଣିପାରିଲେ ନାହିଁ ରେଞ୍ଜର ମହୋଦୟ? ଏଠି ପ୍ରଶ୍ନ ଉଠୁଛି କି ହୋଇଛି କି କିଛି ଭିତିରି କାରବାର, ଯାହାଦ୍ୱାରା ଗଠବନ୍ଧନ ନୀରବ ରହିଲେ ରେଞ୍ଜର ମହୋଦୟ। ଏଥିରୁ ଜଳ ଜଳ ହୋଇ ଜଣାପଡୁଛି ଯେ କେତେ ତତ୍ପର ଅଛନ୍ତି କଳାହାଣ୍ଡି ଜଙ୍ଗଲ ବିଭାଗର ବଡ଼ ବଡ଼ିଆ ବାବୁମାନେ, କେମିତି ସୁରକ୍ଷା ଦେଉଛନ୍ତି ଜଙ୍ଗଲକୁ। ଏଭଳି ତମାମ ଅଭିଯୋଗ ଆଣିବା ସହ ସମସ୍ତ କ୍ଷତିଗ୍ରସ୍ତ ଚାଷୀମାନେ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଫରେଷ୍ଟ ବିଭାଗ ଓ ଇରିଗେସନ ବିଭାଗର ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ବିଭାଗୀୟ ମନ୍ତ୍ରୀ ଓ ଜିଲ୍ଲାପାଳ କଳାହାଣ୍ଡିଙ୍କୁ ନିବେଦନ କରିଛନ୍ତି।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ମୋର୍ ନାଁ ବିପିନ ସାହୁ, ଦୁଟା।
ଆଜ୍ଞା, କାଣା ଅସୁବିଧା ହେଇଛି ଆପଣଙ୍କର ଯେନ୍ ପ୍ରୋଜେକ୍ଟ ଉପରେ, ସନ୍ଦୁଲ ପ୍ରୋଜେକ୍ଟ ଉପରେ?
ଆମର୍ ସାନ୍ଦୁଲ ପ୍ରୋଜେକ୍ଟ ଉପରେ ଗୋଟେ MI ଡିଭିଜନର ଗୋଟେ ରାସ୍ତା ଯୋଉ ଗୋଟେ ପ୍ରୋଜେକ୍ଟ ହେବା ସେ ନଦୀରେ, ଏଇଟା ସାନ୍ଦୁଲ ନଦୀରେ।
ଆଜ୍ଞା।
ତ ଆମ ରାସ୍ତା ଆମର ଜମି ଉପରେ ସଦାବେଳେ ସେମାନେ ରାସ୍ତା କ୍ଲିନ୍ କରି ନେଇ ଗଛଲତା ଯାହା ଥିଲା ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇକରି ସେମାନେ ରାସ୍ତା ବନେଇ ଦେଇଛନ୍ ଆଜ୍ଞା। ଆଉ ପଇସା ମାଗିଲେ ସେମାନେ ଆଜି ଦେମୁ କାଲି ଦେମୁ ବୋଲି ସମୟ ଗଡ଼େଇ ନେଉଛନ୍। ଆଜି ପର୍ଯ୍ୟନ୍ତ କୌଣସି ପଇସା ପେମେଣ୍ଟ କରିନାହିଁ ଚାଷୀକୁ।
ଆପଣକେ କିଛି ଲିଖିତ ଆଶ୍ୱାସନା ଦେଇଛନ୍ କି ନାଇଁ ଯେ ଆମେ ଆପଣକେ କେତେ ଦିନ ଭିତରେ
ଆମକୁ ଆଜ୍ଞା ସେଟା ଦିଆହେଇଛି ଆଜ୍ଞା, ତୁମର ଏତିକି ଗଛ ସେତିକି ଗଛ ବୋଲିକରି ଗୋଟେ ଲିଷ୍ଟ ହେଇଛି।
କେତେ ଦିନରେ ପଇସା ଦେମୁ?
ଆଉ ଶାଗୁଆନ ଗଛ, ଆମ୍ବ ଗଛ, ଜାମ୍ବ ଗଛ ଏନ୍ତା କରି ପେମେଣ୍ଟ କରାଯାଇଛି, କେନ୍ କେତେ ଗଛ ପେମେଣ୍ଟ ଦିଆଯିବ ସରକାରୀ ନିୟମ, ସରକାରୀଙ୍କର ନିୟମ ଅନୁସାରେ। ତ ସେ ଲିଷ୍ଟ ବି ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି ଆଜ୍ଞା। ତ ଆମେ ଯାଇକରି ଗୁହାରି କଲେ ବି କୌଣସି ଅଫିସ୍ ଆମର ଷ୍ଟେପ୍ ନେଉନାହିଁ।
କାର କାର ପାଖେ ଗୁହାରି କରିଛନ୍?
ଆମେ କଲେକ୍ଟର ଉପରେ ଯାଇଛୁ, ତାପରେ SDO ଉପରେ ଯାଇଛୁ, ତା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଉପରେ ବି ଯାଇଛୁ ଆଜ୍ଞା।
ଏବେ କାଣା କହିବାକେ ଚାହୁଁଛନ୍?
ଏବେ ଆମେ ପଇସା ନାଇଁ ପାଇଲେ ଆମେ ସେ ରାସ୍ତା ଛାଡ଼ିବୁ ନାହିଁ ଆଜ୍ଞା। ଆଉ ଗଛର କ୍ଷତିପୂରଣ ନ ଦେଲା ପତେକେ ଆମେ ତାର ଉପର ଲେବୁଲ୍ ଷ୍ଟେପ୍ ପତେକେ ତାର ନିଆଯିବ ଆଜ୍ଞା। ଏବେ ଆମର ଚାଷୀର ଯେନ୍ କ୍ଷତିପୂରଣ ଗଲା ଆଜ୍ଞା, ତ ସରକାରର ଗୋଟେ ହାଇକୋର୍ଟର ଗୋଟେ ନିୟମ ଏବଂ ସୁପ୍ରିମକୋର୍ଟର ଗୋଟେ ନିୟମ କରିଛନ୍ ଯେ ପହେଲା ଚାଷୀକେ ପେମେଣ୍ଟ କରିବା କଥା ଯାହା କ୍ଷତିପୂରଣ ଗଲା, ତାପରେ ହିଁ ଏ ରାସ୍ତା କି ଯାହା କିଛି କାମ ଚଲାବାର କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କୌଣସି ପେମେଣ୍ଟ କି କୌଣସି ଚାଷୀର କୌଣସି ଷ୍ଟେପ୍ ନେଇ ନିଆଯିବାର।
ବି ଗୁଡ଼ାଏ ଅଭିଯୋଗ ଅଛି, ଅଭିଯୋଗ ଭିତରେ ଆପଣଙ୍କର ବିଭିନ୍ନ ପ୍ରକାର ମୂଲ୍ୟବାନ ଗଛ ବି କାଟିଛନ୍ତି ବୋଲି ଡିପାର୍ଟମେଣ୍ଟ, ଇରିଗେସନ ଡିପାର୍ଟମେଣ୍ଟ, କ'ଣ କହିବେ ସେ ବିଷୟରେ?
ସେଟା ସେମାନେ ମନମୁଖୀ ଯାଇକରି କାଟିଦେଲେ ଆଜ୍ଞା। ତ ଆମର କୌଣସିଙ୍କର ଆମର ପଦକ୍ଷେପ କି ଏଇଟା ପରମିସନ୍ ନାଇଁ ପାଇକରି ସେମାନେ ବିନା ଅନୁମତିରେ କାଟି ଦେଇଛନ୍ ଆଜ୍ଞା।
ଆଚ୍ଛା, ଶୁଣିବାକୁ ମିଳୁଛି ଯେ ଫରେଷ୍ଟ ଡିପାର୍ଟମେଣ୍ଟର ବି ପରମିସନ ନାହିଁ ସେଠି, କେମିତି କାଟିଲେ?
ସେମାନେ ମନ ଖୁସି ଯାଇକରି ସେମାନେ କାଟିଦେଲେ ଆଜ୍ଞା ରାସ୍ତା। ଏଇଟା ସରକାର ନିର୍ଦ୍ଦେଶ ଅନୁସାରେ ବୋଲେ ଆଉ ସେମାନେ ଯାଇକରି ରାସ୍ତା କ୍ଲିନ୍ କରିନେଲେ ଆଜ୍ଞା।
ଆପଣଙ୍କର ଗାଁରେ ଗୋଟେ ଇ ଜିନିଷକୁ ନେଇକରି ଗୋଟେ ପୋଲିସ ସଭା ବି ହେଇଥିଲା।
ହଁ, ପଲ୍ଲୀ ସଭା ହେଇଛି ଆଜ୍ଞା।
ହଁ।
ଆମ ପାଖରେ ରେଜୁଲେସନ୍ ବି ଆମ ପାଖରେ ଅଛି।
ହଁ, ସେଟାକେ ବି ବେଖାତିର କରିକିନା ସବୁ ଜିନିଷ ନିୟମ ନୀତି ଉଲ୍ଲଙ୍ଘନ କରାହେଇଛି।
ହଁ ଆଜ୍ଞା, ସବୁ ଏନ୍ତା ଇଏ ହେଇଛି।
କଳାହାଣ୍ଡି।
ରଞ୍ଜନ କୁମାର ମହାନ୍ତିଙ୍କ ସହ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।